ବିଜେଡି ମେଳି ପଛରେ କିଏ? ପିକନିକ୍ ପଲିଟିକ୍ସ ପଛର ରହସ୍ୟକୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। 57 ପୂର୍ବତନ ବିଜେଡି ବିଧାୟକ କାହିଁକି ଏକାଠି ହୋଇଥିଲେ? ସେମାନେ ନବୀନ ପଟ୍ଟନାୟକ ଜିନ୍ଦାବାଦ ନାରା ଲଗାଇଥିଲେ। ବିଜେଡିର ଅନ୍ୟ ଗୋଷ୍ଠୀକୁ ପୂର୍ବ ବିଧାୟକଙ୍କ ବିରୋଧ ରହିଛି କି? ଯଦି ନବୀନଙ୍କୁ ସମର୍ଥନ, ତେବେ କାହାକୁ ବିରୋଧ ଏମାନେ କରୁଛନ୍ତି? ପ୍ରତି ମାସରେ ଏମାନଙ୍କ ବୈଠକ ହେବା ନେଇ ବି ସୂଚନା ମିଳୁଛି। ତେବେ ଆଗାମୀ ବୈଠକ ବି ଚିଲିକାରେ ବସୁଥିବା କଥା ସୂଚନା ମିଳୁଛି। ଏମାନେ କୋଣଠେସା ହୋଇଥିବା ଅନୁଭବ କରୁଥିବା କଥା ବି ସୂଚନାରୁ ଯାହା ମିଳୁଛି ତଥ୍ୟ। ଯୁବ ନେତୃତ୍ୱକୁ ପ୍ରାଧାନ୍ୟ ଦେଲେ ଦଳ ସୁଦୃଢ଼ ହେବ ବୋଲି ଅରୁଣ କହୁଛନ୍ତି। କାହିଁକି ବିଜେଡି ନେତାମାନେ ମେଳି କରୁଛନ୍ତି? ପିକନିକ୍ ପଲିଟିକ୍ସ କାହିଁକି? ତା ପଛର କିଛି ରହସ୍ୟ ଅଛି କି? ଏସବୁକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। 57 ପୂର୍ବତନ ବିଜେଡି ବିଧାୟକ ଏକାଠି ହୋଇଥିଲେ କାହିଁକି? ଯଦି ସେମାନେ ନବୀନ ପଟ୍ଟନାୟକ ଜିନ୍ଦାବାଦ ବୋଲି ନାରା ଦେଉଛନ୍ତି, ତାହେଲେ ବିରୋଧ କାହାକୁ? ନବୀନ ପଟ୍ଟନାୟକକୁ ସମର୍ଥନ କରୁଛନ୍ତି, ଅନ୍ୟ ଗୋଷ୍ଠୀକୁ ପୂର୍ବ ବିଧାୟକ ବିରୋଧ କରୁଛନ୍ତି କି? ଯଦି ନବୀନକୁ ସମର୍ଥନ, କାହାକୁ ବିରୋଧ, ତାକୁ ନେଇକି ବର୍ତ୍ତମାନ ରାଜନୀତି ମହଲରେ ଚର୍ଚ୍ଚା ହେଲାଣି। ପ୍ରତି ମାସରେ ଏମାନେ ବୈଠକ ମଧ୍ୟ କରୁଥିବା ନେଇ ସୂଚନା ମିଳୁଛି। ପୂର୍ବରୁ ବୈଠକ ହୋଇଛି, ଆଗାମୀ ବୈଠକ ବି ଚିଲିକାରେ ହେବ ବୋଲି ସୂଚନା ମିଳୁଛି। ଏମାନେ କୋଣଠେସା ହୋଇ ରହିଥିବା ଅନୁଭବ କରୁଛନ୍ତି ବୋଲି ମଧ୍ୟ ସୂଚନା ମିଳୁଛି। ତେବେ ଏକଥା କହିଛନ୍ତି ଅରୁଣ ସାହୁ କି ଯଦି ଦଳରେ ଯୁବ ନେତୃତ୍ୱଙ୍କୁ ପ୍ରାଧାନ୍ୟ ଦିଆଯାଏ ତାହେଲେ ଦଳ ସୁଦୃଢ଼ ହେବ। ଏକଥାକୁ ନେଇକି ବର୍ତ୍ତମାନ ଯାହା ପ୍ରତିକ୍ରିୟା ରଖିଛନ୍ତି ବରିଷ୍ଠ ବିଜେଡି ନେତା ଅରୁଣ ସାହୁ। ସହଯୋଗୀ ଅଜେଶ ଅଛନ୍ତି ଆମ ସହିତ ଅଧିକ ସୂଚନା ପାଇଁ। ଅଜେଶ, ବିଜେଡିରେ ଯେଉଁ ମେଳି କଥା ଚର୍ଚ୍ଚା ହେଉଛି ବର୍ତ୍ତମାନ, ପିକନିକ୍ ଯିବେ, ପିକନିକରେ ଯାଇକି ନବୀନ ପଟ୍ଟନାୟକଙ୍କର ସମ୍ପର୍କରେ କିମ୍ବା ଜିନ୍ଦାବାଦ ବୋଲି ନାରା ଦେଉଛନ୍ତି, ବିରୋଧ ଏମାନେ କାହାକୁ କରୁଛନ୍ତି, କାହିଁକି ଏମାନେ ମେଳି କରୁଛନ୍ତି, ସେ ନେଇକି କ'ଣ ଚର୍ଚ୍ଚା ବର୍ତ୍ତମାନ ରାଜନୀତି ମହଲରେ?
ନିଶ୍ଚିତ ଭାବେ ଦେଖନ୍ତୁ, ଚନ୍ଦକାରେ ଏଇ ଯେଉଁ ବିଜେଡ଼ିର ନେତାମାନେ ମେଳି ହେଲେ, ଏମାନଙ୍କ ଭିତରୁ ଯେହେତୁ ଅଧିକାଂଶ ଯୁବ ନେତାମାନେ ଥିଲେ ଆଉ ପୂର୍ବତନ ବିଧାୟକ ଯେହେତୁ ସମସ୍ତେ, ତେଣୁ ଗୋଟେ ଚର୍ଚ୍ଚା ହେବା ସ୍ୱାଭାବିକ। କାରଣ ଏ ମେଳି କାହିଁକି ଆଉ ଏ ମେଳିର ଉଦ୍ଦେଶ୍ୟ କ'ଣ? କାରଣ ଯଦି ସବୁ ବିଧାୟକମାନେ ଥାଆନ୍ତେ, ସମସ୍ତ ପୂର୍ବତନ ବିଧାୟକମାନେ ଥାଆନ୍ତେ, ତେଣୁ ଏ ଚର୍ଚ୍ଚା ମଧ୍ୟ ହୋଇନଥାନ୍ତା। କାରଣ ଦେଖିବେ, ଯେଉଁ 50ରୁ 57 ଜଣ ରହିଛନ୍ତି ପୂର୍ବତନ ବିଧାୟକ ସାଂସଦ, ୟା ଭିତରେ ଆହୁରି ମଧ୍ୟ ଅନେକ ପୂର୍ବତନ ବିଧାୟକ ରହିଛନ୍ତି ଯେଉଁମାନେ ଫ୍ରଣ୍ଟଲାଇନ୍ରେ ରହିଛନ୍ତି, ସେମାନେ ମଧ୍ୟ ନଥିଲେ। ଆପଣ ଉଦାହରଣ ସ୍ୱରୂପ ଅତନୁ ସବ୍ୟସାଚୀ ନାୟକଙ୍କ ନାଁ ନେଇପାରିବେ, ସଞ୍ଜୟ ଦାସବର୍ମାଙ୍କ କଥା କହିପାରିବେ, ଦେବୀ ମିଶ୍ରଙ୍କ କଥା କହିପାରିବେ, ଏମାନେ ମଧ୍ୟ ବୈଠକରେ ମଧ୍ୟ ନାହାନ୍ତି। କିନ୍ତୁ କୌଣସି ସିଟିଂ ଏମ୍ଏଲ୍ଏ ମଧ୍ୟ, ବର୍ତ୍ତମାନ ଯେଉଁମାନେ ସିଟିଂ ଏମ୍ଏଲ୍ଏ ରହିଛନ୍ତି ସେମାନେ ମଧ୍ୟ କେହି ନାହାନ୍ତି। ତେଣୁ ଯେହେତୁ କିଛି ପୂର୍ବତନ ବିଧାୟକ ଯେଉଁ 57 ଜଣ ଭଳି ନେତା ଥିଲେ, ସେଥିରେ ବରିଷ୍ଠ ରହିଛନ୍ତି, ଯୁବ ରହିଛନ୍ତି, ମହିଳା ମଧ୍ୟ ରହିଛନ୍ତି, କିନ୍ତୁ ଅଧିକାଂଶ ରହିଛନ୍ତି ଯୁବ ନେତା। ତେଣୁ ବର୍ତ୍ତମାନ ଚର୍ଚ୍ଚା ହେବା ସ୍ୱାଭାବିକ ଯେ ନେତାମାନେ କେବଳ ପିକନିକ୍ ଭୋଜି ଥିଲା ନା ୟା ପଛରେ କୌଣସି ରାଜନୈତିକ ଉଦ୍ଦେଶ୍ୟ ରହିଥିଲା। ଆଉ ଇଏ ଏକା ସାଙ୍ଗରେ ଏଇଥିପାଇଁ ଏ ଚର୍ଚ୍ଚା ହେଉଛି, କାରଣ ପୂର୍ବରୁ ବିଜେଡ଼ିରେ ଏଭଳି ଗେଟ୍ ଟୁଗେଦର ମଧ୍ୟ କେବେ ଦେଖିବାକୁ ମିଳିନାହିଁ। କାରଣ 24 ବର୍ଷ ଆପଣ ଗଭର୍ଣ୍ଣମେଣ୍ଟରେ ଦେଖନ୍ତୁ, ସରକାରରେ ଦେଖନ୍ତୁ, ବିରୋଧୀ ଦଳ ଭାବେ ବିଜୁ ଜନତା ଦଳ ମଧ୍ୟ ଦେଢ଼ ବର୍ଷ ୟାର ଭିତରେ ସରିଲାଣି, କିନ୍ତୁ ଏଭଳି ଏକା ସାଙ୍ଗରେ ଏତେ ନେତାଙ୍କୁ ମଧ୍ୟ ଏକାଠି ହେବା ମଧ୍ୟ ଦେଖିବାକୁ ମିଳିନଥିଲା। କାରଣ ପୂର୍ବରୁ ପଟିଆଠାରେ ଏକ ହୋଟେଲରେ ମଧ୍ୟ କିଛି ବରିଷ୍ଠ ନେତାମାନେ ଏକାଠି ହୋଇଥିଲେ, ତାକୁ ନେଇ ମଧ୍ୟ ଅନେକ ଚର୍ଚ୍ଚା ହେଲା। ନବୀନ ପଟ୍ଟନାୟକ ମଧ୍ୟ ସିଧା ସିଧା ମନା କରିଦେଲେ ଯେ କୌଣସି ନେତାମାନେ ବାହାରେ ଏକାଠି ହେବେନି, ଯଦି କୌଣସି ବୈଠକ କରିବାର ଅଛି ଶଙ୍ଖ ଭବନ ପରି ବଡ଼ ମଧ୍ୟ ହାଉସ୍ ମଧ୍ୟ ରହିଛି, ସେଠାରେ ମଧ୍ୟ ବୈଠକ କରିପାରିବେ। କିନ୍ତୁ ଏହି ସମୟରେ ଯେତେବେଳେ ଗୋଟେ ରାଜ୍ୟ ରାଜନୀତିରେ ହଲଚଲ ଚାଲିଛି, ବିଜେଡ଼ିର ଅନେକ କଥାକୁ ନେଇ ମଧ୍ୟ ଅଙ୍କକଷା ଚାଲିଛି, କୁହାଯାଉଛି 26 ତାରିଖରେ କିଛି ଗୋଟେ ବଡ଼ ସଂକେତ ମଧ୍ୟ ମିଳିପାରେ ରାଜନୈତିକ ଦଳର ରାଜନୈତିକ ଭବିଷ୍ୟତ ନେଇ। ନବୀନଙ୍କ ଉତ୍ତରାଧିକାରୀ ଚର୍ଚ୍ଚା ଚାଲିଛି, ସେକେଣ୍ଡ ଲାଇନ୍ ଲିଡରକୁ ନେଇ ଚର୍ଚ୍ଚା ଚାଲିଛି, ଅନ୍ୟପଟେ ନୂଆ ଦଳର ଗୋଟେ ସମୀକରଣ ମଧ୍ୟ ଚାଲିଛି, ଗୋଟେ ମଞ୍ଚ ପ୍ରସ୍ତୁତ ହେଉଛି। ତାହାରି ଭିତରେ ଯେତେବେଳେ ନେତାମାନେ ଏକାଠି ହେଉଛନ୍ତି, ଆକୁ ନେଇ ରାଜନୈତିକ ସମୀକ୍ଷକମାନେ ମଧ୍ୟ ବିଚାର କରୁଛନ୍ତି କି ନେତାମାନେ ଗୋଟେ ରାଜନୈତିକ ବାର୍ତ୍ତା ଦେବାକୁ ଚାହିଁଛନ୍ତି। ହୁଏତ ଏହା ପିକନିକ୍ ଭୋଜି ହେଇଥାଇପାରେ, ଗୋଟେ ସୋସିଆଲ କାର୍ଯ୍ୟକ୍ରମ ହେଇଥାଇପାରେ, କିନ୍ତୁ ଏକା ସାଙ୍ଗରେ ଆପଣ ଦେଖିବେ ନବୀନ ପଟ୍ଟନାୟକ ଜିନ୍ଦାବାଦ କହିବା, ନବୀନ ପଟ୍ଟନାୟକ ଆମରି ନେତା କହିବା, ଆଉ ଏକାଠି ହୋଇ ଗୋଟେ
ଅଜେଶ, 57 ଜଣ ଏମିତି ବିଧାୟକ ଯେଉଁମାନେ ପୂର୍ବ ନିର୍ବାଚନରେ ହାରିଛନ୍ତି, ସେମାନେ ନବୀନ ପଟ୍ଟନାୟକକୁ ସପୋର୍ଟ କରିବା, ହୁଏତ ଅନ୍ୟ କୌଣସି ଦଳକୁ କିମ୍ବା ଅନ୍ୟ କୌଣସି ଗୋଷ୍ଠୀଙ୍କୁ ସେମାନେ ବିରୋଧ କରୁଥାଇ ପାରନ୍ତି, ଯୋଉଟାକି ସେମାନେ ପ୍ରକାରାନ୍ତର ସୂଚେଇବାକୁ ଚେଷ୍ଟା କରୁଥିଲେ।
ନିଶ୍ଚିତ ଭାବେ ଯେତେବେଳେ ନବୀନ ପଟ୍ଟନାୟକ ଜିନ୍ଦାବାଦ କହୁଛନ୍ତି, ନବୀନ ପଟ୍ଟନାୟକ ଆମ ନେତା କହୁଛନ୍ତି, ଗୋଟେ କଥା ସ୍ପଷ୍ଟ କି ନବୀନ ପଟ୍ଟନାୟକଙ୍କୁ ନେଇ ସେ ନେତାମାନଙ୍କର କିଛି ମଧ୍ୟ ତାଙ୍କର ସନ୍ଦେହ ନାହିଁ କିମ୍ବା କୌଣସି ଦ୍ୱନ୍ଦ୍ୱ ନାହିଁ। କିନ୍ତୁ ସେତେବେଳେ ଏକାଠି ହେଉଛନ୍ତି ଯେ କାହିଁକି ଏକାଠି ହେଉଛନ୍ତି, ଯଦି ସବୁବେଳେ କିଛି ବାର୍ତ୍ତା ଦେବାକୁ ଚାହୁଁଛନ୍ତି ନବୀନ ପଟ୍ଟନାୟକ ସିଧାସଳଖ କହିଥାଇ ପାରିଥାନ୍ତେ, କିନ୍ତୁ ଆକୁ ନେଇ ଗୋଟେ ଭିନ୍ନ ସୂତ୍ର ମଧ୍ୟ ଶୁଣିବାକୁ ମିଳୁଛି, ମଧ୍ୟ ଚର୍ଚ୍ଚା ହେଉଛି କି ହୁଏତ ଏଇ ନେତାମାନେ ଅନୁଭବ କରୁଛନ୍ତି କି ସେମାନଙ୍କୁ ଦଳରେ ଯେଭଳି ଦାୟିତ୍ୱ ମିଳିବା କଥା ମିଳୁନାହିଁ, ସେମାନଙ୍କୁ ଦଳର ଯେଉଁ ଭୂମିକା ଦେଖିବା କଥା ତାହା ମଧ୍ୟ ହେଉନାହିଁ। ହୁଏତ ସେମାନେ ଏଇ କଥାକୁ ନେଇ ଗୋଟେ ଅସନ୍ତୋଷ ମଧ୍ୟ ଥାଇପାରନ୍ତି, କାରଣ ପୂର୍ବରୁ ଆପଣ ଦେଖନ୍ତୁ ଅନେକ ଯୁବ ନେତାମାନେ ଏକାଠି ହୋଇଛନ୍ତି, ସେ ଭୁବନେଶ୍ୱରରେ ହେଉ କିମ୍ବା ଭୁବନେଶ୍ୱର ବାହାରେ ହେଉ ବିଭିନ୍ନ ହୋଟେଲରେ ମଧ୍ୟ ଏକାଠି ହୋଇଛନ୍ତି। କିଛି ନେତାମାନେ ଗୋଟେ 7-8 ଜଣ ନେତାଙ୍କୁ ଦେଖିବାକୁ ମିଳିଛି, ରାଜ୍ୟ ବାହାରକୁ ମଧ୍ୟ ଯାଇଛନ୍ତି, ସେ ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। କିନ୍ତୁ ଏକା ସାଙ୍ଗରେ ଯେତେବେଳେ 57 ଜଣେ ପୂର୍ବତନ ବିଧାୟକ ଆଉ ସାଂସଦମାନେ ଏକାଠି ହେଉଛନ୍ତି, ତାକୁ ନେଇକି ତ ଗୋଟେ ଚର୍ଚ୍ଚା ହେବା ସ୍ୱାଭାବିକ। ବାସ୍ତବିକ ଏ ନେତାମାନେ କ'ଣ କହିବାକୁ ଚାହୁଁଛନ୍ତି ଆଉ ଏତେ ବଡ଼ ଆୟୋଜନ ଯେଉଁ କରାଯାଇଛି ୟା।
ତା ଛଡ଼ା ଅଜେଶ, ଆପଣ ଦେଖନ୍ତୁ, ତା ଛଡ଼ା ଅଜେଶ, ନିହାତି ଭାବରେ ଏ ଗୋଟେ କଥା ଯାହାକୁ କି ଅନ୍ୟ ଗୋଷ୍ଠୀକୁ ହୁଏତ ପୂର୍ବ ବିଧାୟକମାନେ ବିରୋଧ କରୁଥାଇ ପାରନ୍ତି, ଏ ପ୍ରଶ୍ନ ବି ବର୍ତ୍ତମାନ ସାମ୍ନାକୁ ଆସୁଛି ଯେତେବେଳେ ସେମାନେ ନବୀନ ପଟ୍ଟନାୟକ ଜିନ୍ଦାବାଦ ବୋଲି ନାରା ଦେଉଛନ୍ତି ଏବଂ ଯଦି ନବୀନଙ୍କୁ ସମର୍ଥନ ଏମାନେ କରୁଛନ୍ତି ତାହେଲେ ବିରୋଧ କରୁଛନ୍ତି ତ କରୁଛନ୍ତି କାହାକୁ? 57 ଜଣ ପୂର୍ବତନ ବିଧାୟକ ଏକାଠି ହେବା, ସାଂସଦ ଏକାଠି ହେବା, ମେସେଜ କ'ଣ ଦେବାକୁ ଚାହୁଁଛନ୍ତି ସେମାନେ ଗ୍ରାଉଣ୍ଡକୁ? ଏବଂ ଏ ପ୍ରଥମ ଥର ନୁହଁ, ପୂର୍ବରୁ ବି ସେମାନେ ମେଳି କରିଛନ୍ତି, ପୂର୍ବରୁ ବି ସେମାନେ ଏକାଠି ହୋଇଛନ୍ତି, ପିକନିକ୍ କରିଛନ୍ତି, ଆଗାମୀ ସମୟରେ ବି ଚିଲିକାରେ ପିକନିକ୍ କରିବେ ବୋଲି ଯୋଜନା ହୋଇସାରିଛି ଯାହା ସୂତ୍ର କହୁଛି। ତାମାନେ କିଛି ଗୋଟେ ସେମାନଙ୍କ ମନରେ ଚାଲିଛି କିମ୍ବା ପରବର୍ତ୍ତୀ ସମୟରେ ରାଜନୈତିକ ସମୀକରଣ ଆଉ କିଛି ରୂପରେ ନଜରକୁ ଆସିପାରେ। ଅଜୟ, ସେ ଯେଉଁପରି ଭାବରେ ବର୍ତ୍ତମାନ ଚର୍ଚ୍ଚା ସାମ୍ନାକୁ ଆସୁଛି।
ନିଶ୍ଚିତ ଭାବେ ଦେଖନ୍ତୁ, ସେଇ ନେତାମାନେ ନବୀନ ପଟ୍ଟନାୟକ ଜିନ୍ଦାବାଦ କହିବା, ନବୀନ ପଟ୍ଟନାୟକ ଆମ ନେତା କହିବା, ଆଉ ସେଇ ନେତାମାନେ ମଧ୍ୟ ମାନୁଛନ୍ତି କି ପୂର୍ବରୁ ସେମାନେ ମଧ୍ୟ ଏକାଠି ହୋଇଛନ୍ତି। ଏକଥା ଆମେ ମଧ୍ୟ କହୁନୁ। ସେଇ ନେତାମାନଙ୍କ ମଧ୍ୟରୁ ଅନେକ ଯେଉଁମାନେ ଏକାଠି ହୋଇଥିଲେ, ମେଳି କରିଥିଲେ, ସେଇ ନେତାମାନଙ୍କ ମଧ୍ୟରୁ ଅନେକ କହୁଛନ୍ତି ଏଇଟା ନୂଆ ନୁହେଁ, ଆମେ ପୂର୍ବରୁ ମଧ୍ୟ ବସିଛୁ ଆଉ ଆଗକୁ ମଧ୍ୟ ବସିବୁ। ଆଉ ଏଇ ଯେଉଁ ମିଟିଂ ହେଲା ବା ଯେଉଁ ପିକନିକ୍ ହେଲା, ଏ ପିକନିକ୍ କେବଳ ଗୋଟେ ସାଧାରଣ ପିକନିକ୍, ଆଉ ଯେତେବେଳେ ଗୋଟେ ରାଜନେତାମାନେ ଏକାଠି ବସୁଛନ୍ତି ତେଣୁ ଗୋଟେ ରାଜନୈତିକ ଚର୍ଚ୍ଚା ହେବା ମଧ୍ୟ ସ୍ୱାଭାବିକ। କିନ୍ତୁ ଏଇ ଯେଉଁ ଚର୍ଚ୍ଚା ହୋଇଛି କ'ଣ ହୋଇଛି, ଆଉ ଯେତେବେଳେ ଏକାଠି ହେଉଛନ୍ତି ଗୋଟେ ରାଜନୈତିକ ଚର୍ଚ୍ଚା କରୁଛନ୍ତି, ସେ ଏଇ ନେତାମାନଙ୍କୁ ସ୍ପେସିଫିକ୍ ଏଇ ନେତାମାନେ କାହିଁକି? କାରଣ ଏଥିରେ ଅନେକ ଆମେ ଯେମିତି କହୁଛେ ଯୁବ ନେତାମାନେ ରହିଛନ୍ତି, ଯେଉଁ ପୂର୍ବତନ ତାଙ୍କର ଦେଖିବେ ଯେଉଁମାନେ ରହିଛନ୍ତି ସିନିୟର ଲିଡରମାନେ ରହିଛନ୍ତି, ତାଙ୍କର ଉତ୍ତରାଧିକାରୀମାନେ ମଧ୍ୟ ରହିଛନ୍ତି। ତେଣୁ ଏଇ ନେତାମାନେ ଯେତେବେଳେ ଏକାଠି ହେଉଛନ୍ତି ଗୋଟେ ଚର୍ଚ୍ଚା ଚାଲିଛି ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ଯଦି ତାଙ୍କର ବିଦ୍ରୋହ ନୁହେଁ, ନବୀନ ପଟ୍ଟନାୟକଙ୍କ ନେଇ ଯଦି ତାଙ୍କର ନେତୃତ୍ୱକୁ ନେଇ କୌଣସି ସନ୍ଦେହ ନାହିଁ କିମ୍ବା ଦ୍ୱନ୍ଦ୍ୱ ନାହିଁ, ତାହେଲେ କାହିଁକି ଏଭଳି ମେଳି ଆଉ କାହା ଉଦ୍ଦେଶ୍ୟରେ ବା କାହା ପ୍ରରୋଚନାରେ ଏଭଳି ମେଳି କରାଯାଇଛି, ତାହାକୁ ନେଇ ବର୍ତ୍ତମାନ ଗୋଟେ ଚର୍ଚ୍ଚା ହେବା ସ୍ୱାଭାବିକ ଯେ ବାସ୍ତବିକ ଏ ମେଳି ପଛରେ କିଏ, କାର ଇଏରେ ରାଜନୀତି ୟାର ଉଦ୍ଦେଶ୍ୟ କ'ଣ, ରାଜନୈତିକ ଉଦ୍ଦେଶ୍ୟ ଅଛି ନା ନାହିଁ, ଯଦି ଅଛି କ'ଣ, ଆଉ ଇଏ ନେତାମାନେ କ'ଣ ବାର୍ତ୍ତା ଦେବାକୁ ଚାହିଁଛନ୍ତି, ବର୍ତ୍ତମାନ ଆକୁ ନେଇ ହିଁ ଗୋଟେ ଚର୍ଚ୍ଚା ଚାଲିଛି। କିନ୍ତୁ ଆପଣ ଦେଖିବେ ଏଇ ଯେଉଁ ମେଳିକୁ ନେଇ ଯେତେବେଳେ ଭିନ୍ନ ଭିନ୍ନ ଚର୍ଚ୍ଚା ଚାଲୁଛି, ରାଜନୈତିକ ସମୀକ୍ଷକମାନେ ଭିନ୍ନ ଦୃଷ୍ଟିକୋଣରୁ ବିଚାର କରୁଛନ୍ତି, ଆକୁ ନେଇ ଦଳର ବରିଷ୍ଠ ନେତାଙ୍କ କହିବା କଥା ଯେ ଆକୁ ଗୋଟେ ରାଜନୈତିକ ଦୃଷ୍ଟିକୋଣରୁ ଦେଖାଯିବା ଉଚିତ ନୁହେଁ, କାରଣ ଯୁବ ନେତାମାନେ ଏକାଠି ହୋଇଛନ୍ତି, ଯୁବ ନେତାମାନେ ମଧ୍ୟ ବସୁଛନ୍ତି, ତେଣୁ ସେମାନେ ମଧ୍ୟ ଦଳ ପାଇଁ ଚିନ୍ତା କରୁଛନ୍ତି। ନବୀନ ପଟ୍ଟନାୟକ ଜିନ୍ଦାବାଦ କହୁଛନ୍ତି, ତାହେଲେ ଆକୁ କାହିଁକି ରାଜନୈତିକ ରଙ୍ଗ ଦିଆଯାଉଛି ନେତାଙ୍କ?
ହେଲେ ଏଇପଟରେ ଆପଣ ଦେଖନ୍ତୁ ଅଜୟ, ଅରୁଣ ସାହୁ ଏକଥା କହିଛନ୍ତି କି ଯୁବ ନେତୃତ୍ୱକୁ ଯଦି ପ୍ରାଧାନ୍ୟ ଦିଆଯାଏ ତାହେଲେ ଦଳ ସୁଦୃଢ ହେବ।
ନିଶ୍ଚିତ ଭାବେ ସେଇ ଯୁବ ନେତାମାନେ ମଧ୍ୟ ତାଙ୍କ ଭିତରେ ଦେଖିବେ ପ୍ରଭୁ ଜାନିଙ୍କ ପରି ନେତା କୁହନ୍ତୁ, ଆଉ କିଛି ନେତା ମଧ୍ୟ ଆଜି ସ୍ୱରୂପ ଦାସ ମଧ୍ୟ କହୁଥିଲେ ଗୋଟେ କିଛି ସାଙ୍ଗଠନିକ ଆଲୋଚନା ହେଇଛି, ଯୁବକମାନେ ମଧ୍ୟ ଯୁବ ନେତାମାନେ ଆଗକୁ ଆସିବାର ଆବଶ୍ୟକ ରହିଛି, କାରଣ ଯୁବ ନେତାମାନଙ୍କର ଗୋଟେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି ଦଳରେ। ଆଉ ସେଇ କଥାକୁ ମଧ୍ୟ ଅରୁଣ ସାହୁ ସମର୍ଥନ ଜଣାଉଛନ୍ତି କି ଯଦି କୌଣସି ନେତାମାନେ ଯୁବ ନେତୃତ୍ୱ କଥା କହୁଛନ୍ତି ତାହେଲେ କିଛି ଭୁଲ କହିନାହାନ୍ତି, କାରଣ ବିଭିନ୍ନ ସମୟରେ ଯେତେବେଳେ ନିର୍ଦ୍ଦିଷ୍ଟ ସମୟରେ ଯେଉଁ ସମୟରେ ଯେଉଁ ନେତାଙ୍କୁ ଦାୟିତ୍ୱ ଦିଆଯିବା କଥା, ବିଭିନ୍ନ ଦେଖିବେ ବରିଷ୍ଠ ନେତାମାନଙ୍କୁ କେଉଁଠି, ମହିଳା ନେତୃତ୍ୱ କେଉଁଠି, ଯୁବ ନେତୃତ୍ୱମାନଙ୍କୁ କେଉଁଠି, କେଉଁ ସ୍ଥାନରେ କେଉଁ ବିଭିନ୍ନ ନେତାମାନଙ୍କୁ ଦାୟିତ୍ୱ ଦିଆଯିବା କଥା। ଆଉ ଯଦି ଯୁବ ନେତୃତ୍ୱ କଥା ଆସୁଛି ତାହେଲେ କିଛି ଭୁଲ ନୁହେଁ। ଯୁବ ନେତୃତ୍ୱ ଯଦି ସଂଗଠନ ଦାୟିତ୍ୱ ନେଉଛନ୍ତି କିମ୍ବା ସେମାନେ ନିଜର ସାଙ୍ଗଠନିକ କଥା ପାଇଁ ଚିନ୍ତା କରୁଛନ୍ତି ତାହେଲେ ଦଳ ମଧ୍ୟ ସୁଦୃଢ଼ ହେବ।
ନିହାତି ଭାବରେ ଭୋଜି ଏମାନେ କରିବାକୁ ଗଲେ, ଭୋଜି କରିବାକୁ ଗଲେ କିଛି ସେଥିରେ ଭୁଲ ନାହିଁ, କିନ୍ତୁ ଯେଉଁମାନେ ଏକାଠି ହୋଇଛନ୍ତି ତାକୁ ନେଇକି ବର୍ତ୍ତମାନ ଚର୍ଚ୍ଚା। 57 ଜଣ ପୂର୍ବତନ ବିଧାୟକ ଯେଉଁମାନେ କି ପୂର୍ବରୁ ହାରି ଯାଇଛନ୍ତି ଏବଂ ସେମାନେ ହଠାତ୍ ଗୋଟିଏ ସ୍ଥାନରେ ଭୋଜି କରିବାକୁ ଯିବା, ନବୀନ ପଟ୍ଟନାୟକ ଜିନ୍ଦାବାଦ ବୋଲି ନାରା ଦେବା, କ'ଣ ମେସେଜ ଦେଉଛି ଗ୍ରାଉଣ୍ଡକୁ? ସେମାନେ ଯଦି ନବୀନ ପଟ୍ଟନାୟକକୁ ସମର୍ଥନ କରୁଛନ୍ତି ବର୍ତ୍ତମାନ, ତାହେଲେ ବିରୋଧ କରୁଛନ୍ତି ତ କରୁଛନ୍ତି କାହାକୁ? ଏସବୁ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସିଲାଣି। ଏବଂ ଏକଥା ବି ସୂଚନା ମିଳିଛି କି ପୂର୍ବରୁ ବି ଏମାନେ ଏକାଠି ହୋଇଛନ୍ତି, ବିଭିନ୍ନ ଫୋରମରେ ଏକାଠି ହୋଇଛନ୍ତି, ଆଗାମୀ ସମୟରେ ବି ବିଭିନ୍ନ ସମୟରେ ସେମାନେ ପିକନିକ୍ କରିବେ। ଚିଲିକାରେ ମଧ୍ୟ ସେଥିପାଇଁ କି ଠିକଣା କରାଯାଇଛି, ଚିଲିକାରେ ମଧ୍ୟ ଆଗାମୀ ସମୟରେ ସେମାନେ ଏକାଠି ହେବେ, ପୁଣି ଥରେ ପିକନିକ୍ କରିବେ। କିନ୍ତୁ ସେମାନଙ୍କର ଏମିତି ଏକାଠି ହେବା, ପିକନିକ୍ କରିବା କ'ଣ ବାର୍ତ୍ତା ଦେଉଛି କି ଦଳ ଭିତରେ ସେମାନେ ପ୍ରକୃତରେ କୋଣଠେସା ହୋଇକି ରହିଛନ୍ତି କି, ସେମାନଙ୍କ କଥା ବୁଝାଯାଉ ନାହିଁ କି, ସେମାନେ କାହାକୁ ବିରୋଧ କରୁଛନ୍ତି? ଏସବୁ ପ୍ରଶ୍ନ ବର୍ତ୍ତମାନ କେନ୍ଦ୍ରିତ ହୋଇଛି, ଯାହାକୁ ନେଇ ରାଜନୀତି ମହଲରେ ଚର୍ଚ୍ଚା। ଧନ୍ୟବାଦ ଅଜୟ ସବିଶେଷ ତଥ୍ୟ ପାଇଁ।